ସାଙ୍ଗମାନେ, ଏଇ ଭିଡ଼ିଓଟା ହେଉଛି ରାକ୍ଷୀପୂର୍ଣ୍ଣିମା ଦିନ ସକାଳୁ ଆମେ ଯାଇଥିଲୁ ମନ୍ଦିର ତାର। ଆଉ ଏଠି କାର ଗୋଟେ ମାନେ ଜଳ ଅଭିଷେକ ଥିଲା ବୋଧେ, ତ ସେଥିପାଇଁ ଏଠି ପୂଜା ଚାଲିଥିଲା। ତ ମୁଁ ଭିଡ଼ିଓ ଟିକେ କରିଦେଲି। ଏଇଟା ମାନେ ଶିବଲିଙ୍ଗ ପୁରା ସଫା ମାନେ ଘର୍ଷଣ କରିକି ପୁରା ମାନେ ଘିଅ ଦହି ସବୁ ଇଏ କରିକି ପୂଜା ହେଉଥିଲା। ତ ଟିକେ ଭିଡ଼ିଓ ବି କରିଦେଇଥିଲି। ଆଉ ହ୍ୟାଲୋ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋ ତରଫରୁ, ମାନେ ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ରାକ୍ଷୀ ବନ୍ଧନର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ହାପି ରକ୍ଷାବନ୍ଧନ। ଆଉ ବଳଦେବଙ୍କର ଜନ୍ମଦିନ ମଧ୍ୟ, ଭାଗବତ ଜନ୍ମ। ତ ଆମେ ବି ମନ୍ଦିର ଯାଇକି ଆସିଲୁଣି। ଆପଣ ତ ଦେଖିପାରୁଥିବେ, ଜାଣିପାରୁଥିବେ ମୋ ଚିତା ଚୈତନ୍ୟରୁ ଆମେ ମନ୍ଦିର ଯାଇକି ଆସିଲୁ। ଆଉ ଏଇଟା ମୋର ନୂଆ ଡ୍ରେସ୍ ରାକ୍ଷୀପୂର୍ଣ୍ଣିମା। କିନ୍ତୁ ମୁଁ କାହାକୁ ବି ରାକ୍ଷୀ ବାନ୍ଧି ପାରୁନି। ମୋର ମାନେ କାଲି ବାନ୍ଧିକି ମୁଁ ଅଲରେଡ଼ି ମାନେ ଆଗ ଦିନ ହିଁ ବାନ୍ଧିକି ପଳେଇ ଆସିଲି, କାହିଁକିନା ଆମ ଗାଁରୁ ପଳେଇ ଆସିଛି। ତ ରାକ୍ଷୀପୂର୍ଣ୍ଣିମା ମୋର ଅଲରେଡ଼ି ସରିଯାଇଛି ଆଜି। କିନ୍ତୁ ମୁଁ ଠାକୁରଙ୍କୁ ରାକ୍ଷୀ ବାନ୍ଧିକି ଆସିଲି ମନ୍ଦିରରେ। ବାନ୍ଧି ତ ପାରିନି, ମାନେ ଠାକୁରଙ୍କୁ ଦେଇକି ଆସିଲି ରାକ୍ଷୀ। ଆଉ ତ ଏବେ ଆମେ ଯିବୁ ଗାଁକୁ, କାହିଁକିନା ନାନୀ ଆସିଛନ୍ତି ମାନେ ୟାଙ୍କୁ ରାକ୍ଷୀ ଭିଡ଼ିବା ପାଇଁ। ତ ଗାଁକୁ ଯିବୁ, ତାପରେ ଗାଁକୁ ଦେଖିବା କ'ଣ କ'ଣ ହେଉଛି ଗାଁରେ ଆଜି ମଜାମସ୍ତି। ତ ଆପଣ ସେଇଟା ଆସିବ ଲଙ୍ଗ ଭିଡ଼ିଓରେ, ଏଇଟା କେବଳ ଶୁଭେଚ୍ଛା ପାଇଁ। ତ ସମସ୍ତଙ୍କୁ ମୋ ତରଫରୁ ପୁଣି ଥରେ ରାକ୍ଷୀ ବନ୍ଧନ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ସବୁ ଭାଇମାନେ ୱିଶ୍ କରି ମାନେ ଆଶୀର୍ବାଦ କରନ୍ତୁ ଭଉଣୀକୁ। ଏଠି ସନୁ ଆସିଛି, ଆଉ ଏଠି ସନୁର ଭଉଣୀ। ହୁଳୁ କରିଦେ। ଲଡୁ ତୁ ଗୋଟେ ଖୋଇଦେ ତାକୁ, ସିଏ ଗୋଟେ ଖୋଇଦେବ ତତେ। ଆଉ ହେଇଗଲା ତମର ରାକ୍ଷୀ ଫଟୋ ହେଇଗଲା। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ସବୁ ଯବାନ ଭାଇମାନେ ଅଛନ୍ତି। ତ ଆମ କଲେଜରେ ମାନେ ଭାଇମାନଙ୍କ ପାଇଁ, ମାନେ ଆମ ଦେଶକୁ ସେମାନେ ଯେକାଳେ ସୁରକ୍ଷା ଦେଉଛନ୍ତି, ତ ସେମାନେ ଛୁଟିରେ ଘରକୁ ଯାଇପାରୁନାହାନ୍ତି। ତ ଆମ କଲେଜରେ ଏଇଟା ଆୟୋଜନ କରାହେଇଥିଲା ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ, ଭାଇମାନଙ୍କ ହାତରେ। ତ ସବୁ ଏଠି ରିପୋର୍ଟିଂ ବି ଚାଲିଥିଲା ଆଉ ନ୍ୟୁଜ୍ରେ ବି ବାହାରିଛି। ଆଉ ବାବୁ ଯେତେବେଳେ ଭିଡ଼ିଓ ଟିକେ ନେଇଥିଲେ, ତ ମୁଁ ଭାବିଲି ଚାଲ ସେୟାର କରିଦେବି ଆପଣଙ୍କ ସହିତ। ଆଉ ବାସ୍ ଏତିକି। ଆଉ ଯାହା ହଉ, ଖୁସି ଲାଗିଲା ଦେଖିକି ସବୁ କଲେଜରେ ଆମର ଭଉଣୀମାନେ ତ ଯବାନ ଭାଇମାନଙ୍କୁ ରାକ୍ଷୀ ଭିଡ଼ିଲେ, ଆଉ ଏମିତି ହିଁ ସେଲିବ୍ରେସନ୍ ହେଲା। ଆଉ ଏଠି ଜଣେ ଭଉଣୀ ରିପୋର୍ଟିଂ ମାନେ ରିପୋର୍ଟିଂ କରୁଛନ୍ତି। ଆଉ ବାସ୍, ଆଉ ଏଇଠି ଆମେ ଘରେ ଆସିକି ପହଞ୍ଚିଗଲୁ, ଗାଁକୁ ପଳେଇଲୁ। ମୁଁ ଆଉ କିଛି ବେଶୀ ଭିଡ଼ିଓ କରିନଥିଲି, ଗାଁ ଯାଇକି ପହଞ୍ଚିଲି। ତ ତାପରେ ତୁଳସୀକୁ ଆଉ ଗୋଟେ ଭାଇ ଜଗିଛି, ଆଉ ଗୋଟେ ବିଲେଇ ଭାଇ ଜଗିଛି। ଦେଖ ତଳେ ବିଲେଇ ଭାଇ ଜଗିଛି ତଳେ। ସୋନୁକୁ ବାନ୍ଧିଦିଅ, ସୋନୁ ବ।
ହଁ, ବାନ୍ଧି।
ଏ ହେଲା ରେ। ହଁ, ରେଡି। ହଁ, ଆଉ ଥରେ। ହଁ, ଏ ରେଡି। ଆଉ ରେଡି। ଆଉ ମୁଣ୍ଡିଆ ମାରିଦେ, ମୁଣ୍ଡିଆ। ହଁ, ତଳେ ମିଠା ଖୁଆଇଦେ, ମିଠା ଖୁଆଇଦେ। ସିଏ ଧରିବ କହୁଛି। ସୋନୁକୁ ମିଠା ଟିକେ ଦଉଛି।
ମତେ ବାନ୍ଧି।
ତ ସାଙ୍ଗମାନେ, ଆମେ ଘରେ ଏଠି ପହଞ୍ଚିଲେ। ମନ୍ଦିର ଦର୍ଶନ କରିସାରିଲା ପରେ ଘରକୁ ପଳେଇଥିଲୁ। ଆମେ ଘରକୁ ଗଲାବେଳକୁ ମୋ ଯା ଯାଇଥିଲେ ତାଙ୍କ ଘରକୁ ରାକ୍ଷୀ ଭିଡ଼ିବା ପାଇଁ ତାଙ୍କ ଭାଇକୁ। ଆଉ ଏଠି ମୁଁ ପହଞ୍ଚିଲା ପରେ ଟିକେ ପନିର ତରକାରୀ ବସେଇ ଦେଇଥିଲି। ଆଉ ସେତେବେଳେ ବର୍ଷା ବି ହେଉଥିଲା। ଆଉ ଏଠି ଆମର ଆଜି ମଟର ପନିର ତରକାରୀ ହେଉଛି, ଆଉ ବର୍ଷା ବି ହେଉଛି। ଏଇ ସାଙ୍ଗମାନେ, ବର୍ଷା ହେଉଛି, ମାନେ ଏବେ ଜଷ୍ଟ ଆରମ୍ଭ କଲା ଆଜି ରାକ୍ଷୀ ପୂର୍ଣ୍ଣିମାରେ। ହେଇ ଛାଡ଼ି ହେଇ, ଲୁଚିବା ପାଇଁ ଏଠିକୁ ଆସୁଛନ୍ତି। ଏଠି ଆମର ମଟର ପନିର, ମଟର ପନିର, ମଟର ପନିର। ଆଜି ବିନା ପିଆଜ ରସୁଣ, ଆଜି ବିନା ପିଆଜ ରସୁଣ। କାଲିଠୁ ଆମର ଖାଇବା ପିଆଜ ରସୁଣ ଗୋଟେ ମାସ ଧରି ବନ୍ଦ ଥିଲା। ଆଉ ଟ୍ରାଏ କରିବା ଯେତେ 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 ଦିନ ପିଆଜ ରସୁଣ ମାନେ ନ ଖାଇବା, ସେତିକି ଚେଷ୍ଟା କରିବା ନ ଖାଇବା ପାଇଁ। ନିହାତି ସେମିତି ଦରକାର ହେଲେ ହିଁ ଖାଇବା, ନହେଲେ ତ ନାଇଁ। କମେଇଦେବା, ବିନା ମାନେ ପିଆଜ ରସୁଣ କମେଇଦେବା ହେଲା। ମାନେ ମୁଁ ଭାବୁଛି କମେଇଦେବି ପିଆଜ ରସୁଣ ଖାଇବା। ନିହାତି ଦରକାର ହେଲେ ହିଁ କରିକି ଖାଇବି ପିଆଜ, ନହେଲେ ପିଆଜ ରସୁଣ ଆଭଏଡ଼ କରିବା। ପିଆଜ ରସୁଣ କ'ଣ, ସବୁ ତେଲ ବି ଆଭଏଡ଼ କରିବା, ସବୁ ଆଭଏଡ଼ କରିବା। ଆଜି ଆମର ଖିଆ ହେବ ଚକୁଣିରେ। ଆମ ବାଡ଼ିର ବିନ୍ସ ଆଜି ତୋଳା ହେଇଛି ସାଙ୍ଗମାନେ। ଏ ଖରାପ ହେଇଯାଇଛି ଗୋଟେ ଗୋଟେ, ବାଛିକି କଢ଼ା ହେବ। ଆଉ ଆମ ବାଡ଼ିର ଦେଶୀ ପରିବା। ଘରେ ପୁରା କରେଣ୍ଟ ନାହିଁ, କିଛି ନାହିଁ, ପୁରା ଅନ୍ଧାର ହେଇକି ଅଛି। ମାନେ କରେଣ୍ଟ ଖାଲି ବାର ବାର ଯାଉଛି ଆସୁଛି, ଯାଉଛି ଆସୁଛି କରେଣ୍ଟ, ତେଣୁକରି କରେଣ୍ଟ ବି ନାହିଁ। ଟାଇମ୍ 2ଟା ହବ, 2ଟା ହବ ଲାଗୁଛି ଯେମିତି ରାତି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମାରେ ପୁରା ପ୍ରବଳ ବର୍ଷା, ପ୍ରବଳ ବର୍ଷା ହେଉଛି, ପ୍ରବଳ ବର୍ଷା। କରେଣ୍ଟ ବି ନାହିଁ, କରେଣ୍ଟ ବି ନାହିଁ, ନାହିଁ। ଆଇଲା କରେଣ୍ଟ ଆସିଲା। ଆସ ଧୁଆ ଆସ, ଖାଇବା ଆମେ ତିନି ଜଣ। ଟାଇମ୍ ଆସିକି ମାନେ 2ଟା ଦିନ, ଏଠି ଭାତ ଖିଆ ଚାଲିଛି। କିନ୍ତୁ ଏପଟେ ଦେଖନ୍ତୁ ପ୍ରବଳ ବର୍ଷା, ଘଡ଼ଘଡ଼ି, ମାନେ କେଉଁ ପ୍ରକାର ବର୍ଷା ହେଉଛି କେ ଜାଣେ, ଅଛି କି ନାହିଁ। ତ ଆମେ ଏବେ ଖାଇବୁ। ଏପଟେ ମୋର ମୁଁ ପତ୍ରରେ ଧରି ପଳେଇ ଆଇଛି ଡାଲି, ପନିର, ମଟର। ଟିକେ ଆମେ ଅଧିକ ଟିକେ ଗହଳି ଲୋକ ନା, ତ ତେଣୁକରି ଟିକେ ଏମିତି ଆଉ ଜୁସ୍ ଜୁସ୍ ବାଲା। ଆଉ କେମିତି ହେଇଛି ରେ ସୋନୁ? ଟାଇମ୍ ଆସିକି 2ଟା, ଭୋକ ପ୍ରବଳ। ମାଲୋ, କି ବର୍ଷା! ପ୍ରଥମ ରାକ୍ଷୀ କାହାକୁ?
ତମକୁ ଧର।
ବାବୁ, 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 ବାବୁର ରାକ୍ଷୀ ବି ଅଛି। ଦେଖ, ବାବୁର ରାକ୍ଷୀ ବି ଅଛି। ବାବୁର ପ୍ରଥମ ରାକ୍ଷୀ, ସେକେଣ୍ଡ ରାକ୍ଷୀ, କିନ୍ତୁ ଏଟା ଫାଷ୍ଟ ରାକ୍ଷୀ ବନ୍ଧା ହେଇଛି ତାକୁ। କିଏ ଗୋଟେ ତାର ବାନ୍ଧିଛି ଆଉ, ସରି, ଓ ତାର ଜେଜେମା ବାନ୍ଧିଛି ବୋଧେ। ଜେଜେମା ବାନ୍ଧି ଦେଇଛି ରାକ୍ଷୀ। ଏଇ ଏଇ, ପଡ଼ିଗଲା। 50 ଟଙ୍କା ମିଳିଗଲା, 50 ଟଙ୍କା, 50, 50 ଟଙ୍କା ପାଇଲୁ ଆମେ, 50 ଟଙ୍କା ରାକ୍ଷୀ ଭିଡ଼ିକରି ଆମେ ଆମ ଭାଇନାକୁ ଭିଡ଼ି ଦେଲୁ ନା ଆଉ ନାଇଁ। ଭାଇନା ଏବେ ଭଲ ଥିଲେ ଆମକୁ କେତେ 500 କି ହଜାରରୁ ଅଧିକ ଟଙ୍କା ଦେଇଥାନ୍ତେ, ଆଉ କେତେ ହଜାର ହଜାର ଟଙ୍କା ଦେଇଥାନ୍ତେ। ଆଜି ତାଙ୍କର ଟିକେ ପରିସ୍ଥିତି ଏମିତି, ଦେହ ଖରାପ ହେଇକି ଅଛି ବୋଲି ନା। କିଏ କିରେ, କିଏ କିରେ? କ'ଣ ଖାଉଛି, କ'ଣ ଖାଉଛି? ଦେଖ ଦେଖ, ପିନ୍ଧିଦେବି ଦେଖ। ଦେଖନ୍ତୁ ସାଙ୍ଗମାନେ, ବାବୁଙ୍କର ଆଜି ହାତ ପୁରା ଫୁଲ ହେଇଛି। କେତେ ଟଙ୍କା ଯାଇଛି?
500।
ଟଙ୍କା 10 ଟଙ୍କା ଲେଖା ଦେଇଛି ସମସ୍ତଙ୍କୁ।
ପଇସା ସମସ୍ତେ ନେଇନାହାନ୍ତି।
ହଉ, ଟାଇମ୍ ଆସିକି ଦେଖନ୍ତୁ 9:30 ହେବ। ହଉ ହଉ, ଏବେ ପିନ୍ଧିଥାଅ ରାତିରେ ଆଜି ଦିନେ। ସରିଗଲା ରାକ୍ଷୀ ପୂର୍ଣ୍ଣମୀ, ଆମେ ବି ପଳେଇ ଆଇଲୁ ଗାଁରୁ। ତ ସାଙ୍ଗମାନେ, ଗାଁରେ ଆଉ କିଛି ଭିଡ଼ିଓ କରିପାରିନି ଭଲସେ। ଆଉ କ'ଣ ଗଲୁ, ତାପରେ ଯାଇକି ଟିକେ ପନିର ଟିକେ ରୋଷେଇ କଲୁ। ତାପରେ ତ ଏତେ ସାଙ୍ଗମାନେ ବର୍ଷା, ପ୍ରବଳ ବର୍ଷା ହେଲା, ମାନେ ବହୁତ ଦିନ ପରେ ଆଜି ପ୍ରବଳ ବର୍ଷା ହେଲା। ମାନେ ଆଉ କ'ଣ କହିବି, ନାଳ ପୁରା ବହିଗଲା, ଏତେ ଜୋରସେ ବର୍ଷା ହେଲା। ତାପରେ ଖାଇ ପିଇକି ପଳେଇ ଆସିଲୁ ଆମେ। କେତେ ଉପରବେଳା ପଳେଇ ଆଇଲୁ, ମାନେ ସେ 4ଟା 4:30 ପରେ ପଳେଇ ଆଇଲୁ। ଆସିକି ଏବେ ରୁଟି ଖାଇଲି ମୁଁ। ଆଉ ମିଠା ଥିଲା, ଖାଇବିନି ବୋଲି ଭାବୁଥିଲି, କିନ୍ତୁ ଅଛି ଆଉ ନଷ୍ଟ ହେଇଯିବ, ତେଣୁ ଗୋଟେ ମିଠା ଆଉ 2 ଖଣ୍ଡ ରୁଟି ଖାଇଲି। ଆଉ ମୋର ସରିଗଲା। ଏବେ ଇଏ ଖାଇବେ ତାଙ୍କର। ଆଉ ଲେଟ୍ ହେବ ବୋଲି ଭାବିକି ମୁଁ ଖାଇଦେଲି ଏବେ ଜଷ୍ଟ। ତାପରେ ସେ ଆସିକି ପହଞ୍ଚିଲେ ସେପଟରୁ, ତ ସେ ଏବେ ଖାଇବା। ଆଉ ବାଏ ବାଇ। ରାକ୍ଷୀ ଭିଡ଼ିଓଟା ମୁଁ ସେମିତି କିଛି କରିନି। ନାନୀ ରାକ୍ଷୀ ଯେତେବେଳେ ବାନ୍ଧିଲେ ମୁଁ ଆଉ ଭିଡ଼ିଓ ବି କରିନି ସେତେବେଳେ। ନାଇଁ, ଭିଡ଼ିଓ ମୁଁ କରିନି ସାଙ୍ଗମାନେ।
କିନ୍ତୁ ଆଉ ମୋ ଭାଇନାକୁ ବି ରାକ୍ଷୀ ବାନ୍ଧିଲି, ଜଷ୍ଟ ରାକ୍ଷୀ ବାନ୍ଧିଲି ଭାଇନାଙ୍କୁ। ଆଉ କାଲି ତ ଘରେ ବାନ୍ଧିକି ଆସିଥିଲି ମୋ ସାନ ଭାଇମାନଙ୍କୁ ଆଉ ସେ ଜଣେ ବଡ଼ ଭାଇଙ୍କୁ, ଆଉ ଆଜି ଭାଇନାଙ୍କୁ ବାନ୍ଧିଲି। ଆଉ ରାକ୍ଷୀ ବନ୍ଧନ ସରିଗଲା।